ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି MCC Computer Academy, Bhubaneswar. Computer study centre ଖୋଲିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଉଗ୍ର ହେଉଛି ବାତ୍ୟା ଫୋନି, ସାରା ରାଜ୍ୟକୁ ଡରାଉଛି ଆଉ ଲୋକଙ୍କ ମନରେ ଭୟ ଘାରିଛି। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ଯେଉଁ ସବୁ ଜିଲ୍ଲାକୁ ଫୋନି ଅଧିକ ପ୍ରଭାବିତ କରିପାରେ, ସେଗୁଡ଼ିକ ହେଲା ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼ ଓ ସୁନ୍ଦରଗଡ଼। ଅନ୍ୟପଟେ ସାମୁଦ୍ରିକ ଝଡ଼ ଫୋନି ପ୍ରଭାବରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ମୁତାବକ, ସାମୁଦ୍ରିକ ଝଡ଼ ଫୋନି ଆଜି ଉତ୍ତର ପଶ୍ଚିମ ଦିଗରେ ଗୋପାଳପୁର ଓ ଚାନ୍ଦବାଲିକୁ ଛୁଇଁବା ପରେ ଏହା ଆସନ୍ତା 3 ତାରିଖକୁ ଦକ୍ଷିଣ ଦିଗ ପୁରୀ ଆଡ଼େ ମୁହାଁଇବ ଆଉ ପୁରୀରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଜଣାପଡ଼ିଛି। ତେବେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ପବନର ବେଗ ଘଣ୍ଟା ପିଛା 170 କିଲୋମିଟର ବହିବାକୁ ଥିବାବେଳେ ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱରରେ 130 କିଲୋମିଟର ବେଗରେ ପବନ ବହିବ। ସେହିପରି ନୟାଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାରେ 80ରୁ 90 କିଲୋମିଟର ବେଗରେ ପବନ ବହିବ। ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ମୋଟାମୋଟି ଭାବେ ଏହା କୁହାଯାଇପାରେ ଯେ ଫୋନି ସମଗ୍ର ଓଡ଼ିଶାକୁ ଗ୍ରାସ କରିବ। ତେବେ ଏହାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଫୋନିରେ ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ଉକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସତର୍କତାମୂଳକ ପଦକ୍ଷେପ ଭାବେ ଆସନ୍ତା 2 ତାରିଖ ସୁଦ୍ଧା ପୁରୀ ଛାଡ଼ିବାକୁ ସମସ୍ତ ପର୍ଯ୍ୟଟକମାନଙ୍କୁ କୁହାଯାଇଥିବା ବେଳେ ବାତ୍ୟାକୁ ଆଖି ଆଗରେ ରଖି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନକୁ ଆସନ୍ତାକାଲିଠାରୁ ଛୁଟି ଘୋଷଣା କରାଯାଇଛି। ତେବେ ବାତ୍ୟା ଫୋନିକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର କିପରି ପ୍ରସ୍ତୁତି ଚଳାଇଛନ୍ତି, ସେ ସମ୍ପର୍କରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ।
ସାର୍, ସୁପର ସାଇକ୍ଲୋନ୍ ଉପରେ କ'ଣ ଆଜି କ୍ୟାବିନେଟ୍ ସେକ୍ରେଟାରୀ ରିଭ୍ୟୁ ହେଲା, ପୁଣି କଲେକ୍ଟରମାନଙ୍କ ହେଲା?
First of all, it is not called a super cyclone. It is a very severe, extremely severe cyclonic storm, Fani, ଯେଉଁଟାକି ଆମ କୋଷ୍ଟ କ୍ରସ୍ କରିବ। ଆଜି କ୍ୟାବିନେଟ୍ ସେକ୍ରେଟାରୀଙ୍କର ରିଭ୍ୟୁରେ ଯାହା ଜଣାପଡ଼ିଲା, ବର୍ତ୍ତମାନର ମୁଭମେଣ୍ଟ ଅନୁସାରେ ଆର ଇମ୍ପାକ୍ଟଟା ମ୍ୟାକ୍ସିମମ୍ ଓଡ଼ିଶାରେ ହିଁ ହେବ ଏବଂ ଏହା ପୁରୀ ଜିଲ୍ଲାରେ କୋଷ୍ଟକୁ କ୍ରସ୍ କରିବ ବୋଲିକି ସେମାନେ ପ୍ରେଡିକ୍ଟ କରିଛନ୍ତି ବର୍ତ୍ତମାନ IMD। ଏବଂ ପୁରୀରୁ ତାପରେ ଉତ୍ତର ଯିବ। So it will affect Puri, Jagatsinghpur, Khordha, Cuttack, Kendrapara, Jajpur, Bhadrak, Balasore and Mayurbhanj before crossing over into West Bengal. ଆଜି ଆମେ କ୍ୟାବିନେଟ୍ ସେକ୍ରେଟାରୀକୁ ରିକ୍ୱେଷ୍ଟ କରିଛୁ ଯେ ଦୁଇଟି ହେଲିକପ୍ଟର ଷ୍ଟେସନ କରିବା ପାଇଁ ଓଡ଼ିଶାରେ for extra air dropping if it is required ଏବଂ NDRFର ବି ଏଡ଼ିସନାଲ୍ ଟିମ୍ସ ପଠାଇବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ସେମାନେ କହିଛନ୍ତି ଯେ ତାକୁ ସେମାନେ ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟ କରିବେ। ଆଜି ଏଇ ସମସ୍ତ ଭଲନେରେବଲ୍ ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କ ସହିତ ଆଜି ଆମର ଭିଡ଼ିଓ କନଫରେନ୍ସ ହେଇଥିଲା। ଏଇଟା ଆମର ପ୍ରଥମ ଭିଡ଼ିଓ କନଫରେନ୍ସ ହେଇଥିଲା, କାହିଁକିନା ସେମାନଙ୍କର ଇଲେକ୍ସନ୍ ରିଲେଟେଡ଼୍ କାମ ଆଜି ମର୍ଣ୍ଣିଂ ସୁଦ୍ଧା ଥିଲା। ତ ତାକୁ କମ୍ପ୍ଲିଟ୍ ସେମାନେ କଲେ ଏବଂ ଯେ ଅଲରେଡ଼ି ସେମାନେ ସେନ୍ସିଟାଇଜ୍ କରାଯାଇଥିଲା। ତାପରେ ଆଜି ଏବେ ଭିଡ଼ିଓ କନଫରେନ୍ସ ସେମାନଙ୍କ ସହିତ ହେଲା ଏବଂ ଆମର ପ୍ରାଇମେରୀ ଟାସ୍କ ହେଉଛି ଯେ ଇଭାକୁଏସନ୍। ବର୍ଷା ଆରମ୍ଭ ହେଇଯିବ ସେକେଣ୍ଡ ଆଫ୍ଟରନୁନ୍ରୁ ମୋଷ୍ଟ ଅଫ୍ the places ଏବଂ ସୋ ସେକେଣ୍ଡ ମର୍ଣ୍ଣିଂରୁ ଇଭାକୁଏସନ୍ଟା ଆମେ ଷ୍ଟାର୍ଟ କରିବା ପାଇଁ ଇନଷ୍ଟ୍ରକ୍ଟ କରିଛୁ। ଯେଉଁ ଯେଉଁ ଏରିଆରେ ଲୋ ଲାଇଂ ଏରିଆଜ ଅଛି ଏବଂ କୋଷ୍ଟ ପାଖରେ ଯେଉଁ ଏରିଆ ଅଛି, ଯେଉଁ ଭଲନେରେବଲ୍ ଲୋକେସନ୍ସ ଅଛି, ତାକୁ ମ୍ୟାପ୍ କରିକି ସେଠାରୁ ସେମାନଙ୍କୁ ସାଇକ୍ଲୋନ୍ ସେଲ୍ଟର, ସ୍କୁଲ ବିଲ୍ଡିଂ, ଅନ୍ୟାନ୍ୟ ପକ୍କା ଘର ଯେଉଁ ଯାହା ସବୁ ଆଇଡେଣ୍ଟିଫାଇ କରାଯାଇ ସାରିଛି, ସେଠିକି ସେମାନେ ତାକୁ ଇଭାକୁଏସନ୍ ପ୍ରୋସେସଟା, ଡ୍ରିଲଟା ଆରମ୍ଭ କରିଦେବେ ଏବଂ by second evening evacuation complete ହେବ। ଫ୍ରି କିଚେନ୍ ଷ୍ଟାର୍ଟ କରିବା ପାଇଁ ବି ତାକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସବୁ ଜାଗାରେ ଫ୍ରି କିଚେନ୍ ଚଲାଇବା ପାଇଁ, ଯେଉଁଠି ଇଭାକୁଏଟ୍ ହେଇକି ଯେଉଁଠି ଲୋକମାନେ ଆସିବେ।
ସେମାନଙ୍କ ପାଇଁ। Electricity for drinking water ସପ୍ଲାଇକୁ maintain କରିବା ପାଇଁ ଜେନେରେଟର ପ୍ରି ପୋଜିସନ୍ କରିବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ରୁରାଲ୍ ଏରିଆରେ ଏବଂ ଅର୍ବାନ୍ ଏରିଆରେ। ପର୍ଟିକୁଲାରଲି ଅର୍ବାନ୍ ଏରିଆରେ, ଯେଉଁଠିକି ସେମାନେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ହେଉଛନ୍ତି ଆମର ପାଇପ୍ ୱାଟର ସପ୍ଲାଇ ଉପରେ, ସେଇଠି ଜେନେରେଟର ଷ୍ଟେସନ୍ କରାଯିବ। ରୁରାଲ୍ ଏରିଆରେ ଅଲ୍ଟରନେଟିଭ୍ ସୋର୍ସେସ୍ ଅଛି ଟ୍ୟୁବୱେଲ୍ର, ତଥାପି ଯେଉଁ ମେଜର ପାଇପ୍ ୱାଟର ସପ୍ଲାଇ ଅଛି ରୁରାଲ୍ ଏରିଆରେ, ସେଠାରେ ବି ଜେନେରେଟର ସବୁ ଆଭେଲେବଲ୍ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ରେଷ୍ଟୋରେସନ୍ କାମ ପାଇଁ ଆମେ ଫାୟାର ଡିପାର୍ଟମେଣ୍ଟ, ଓଡ୍ରାଫ୍ ଏବଂ OFDC ଏମାନଙ୍କୁ ରୋଡ଼ ରେଷ୍ଟୋରେସନ୍ କାମ ପାଇଁ ଯାହା ପ୍ରି ପ୍ଲାନିଂ ଦରକାର, ସେଇଟା ପାଇଁ ସେମାନଙ୍କୁ ରେଡ଼ି ହେବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଏବଂ ସେମାନେ ରେଡ଼ି ଅଛନ୍ତି ମଧ୍ୟ। ଓଡ୍ରାଫ୍ ଟିମ୍ ଯାହା ସବୁ ଅଛି, ତାକୁ ପ୍ରି ପୋଜିସନ୍ କରାଯାଉଛି ବିଭିନ୍ନ ଡିଷ୍ଟ୍ରିକ୍ଟରେ, ବିଭିନ୍ନ ସ୍ଥାନରେ, ବ୍ଲକ୍ ଲେଭେଲରେ ସେମାନଙ୍କୁ ପ୍ରି ପୋଜିସନ୍ କରାଯାଉଛି, ଯେଉଁ କୋଷ୍ଟାଲ ବ୍ଲକ୍ସ ଅଛି ଏବଂ ଯେଉଁ ଭଲନେରେବଲ୍ ବ୍ଲକ୍ସ ଯାହା ସବୁ ଆଇଡେଣ୍ଟିଫାଇ କରାଯାଇଛି। ଏବଂ ଆମେ ଆଶା କରୁଛୁ ଯେ ଯାହା ଚ୍ୟାଲେଞ୍ଜ ଆମେ ଫେସ୍ କରିବୁ ଏଇ ସାଇକ୍ଲୋନ୍ ଦ୍ୱାରା, ତାକୁ ଆମେ ଠିକ୍ ଭାବରେ ଫେସ୍ କରିବୁ।
ସାର୍, ଆଜି କ୍ୟାବିନେଟ୍
ହୁଏ ସାର୍, ଅତ୍ୟାବଶ୍ୟକ ସାମଗ୍ରୀ।